ଆସିଲେ ଏମିତି କରନ୍ତୁ। ଆଜିକାଲି ହାର୍ଟଆଟାକ୍ ବା ହୃଦଘାତ ଏକ ସାଧାରଣ ରୋଗ ହୋଇଗଲାଣି। ଏହି ରୋଗ ପାଇଁ ଅକାଳରେ ଅନେକ ଜୀବନ ଯାଉଛି। ହୃଦଘାତର ଅନେକ ଗୁଡ଼ିଏ କାରଣ ହୋଇପାରେ, ଯାହାକି କୋଲେଷ୍ଟ୍ରଲ ବଢ଼ିବା, ଧୂମ୍ରପାନ ଏବଂ ମଦ୍ୟପାନ କରିବା, ଚିନ୍ତାଗ୍ରସ୍ତ ହେବା, ମେଦବହୁଳତା ଏବଂ ଉଚ୍ଚ ରକ୍ତଚାପ ଇତ୍ୟାଦି। ହୃଦଘାତର ଲକ୍ଷଣ ହେଉଛି ଅଚାନକ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରିବା, ହାତ, ଅଣ୍ଟା, ବେକ, ଥୋଡ଼ି ଏବଂ ପେଟରେ ଯନ୍ତ୍ରଣା ହେବା, ଏହା ସହିତ ଛଟପଟ ହେଲା ଭଳି ଅନୁଭୂତ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଥଣ୍ଡା ଝାଳ ବୋହିବା, ମୁଣ୍ଡ ବୁଲାଇବା ଭଳି ଲାଗିବା ବି ହୃଦଘାତର କାରଣ ହୋଇଥାଏ। ଏହା ସହିତ ଲଗାତାର ନିଶ୍ୱାସ ଗଲା ଭଳି ଅସୁବିଧାର ସମ୍ମୁଖୀନ ହେବା ମଧ୍ୟ ହୃଦଘାତର ଏକ ଲକ୍ଷଣ ହୋଇପାରେ। ତେବେ ହୃଦଘାତ ସମୟରେ ବଞ୍ଚିବା ପାଇଁ କ'ଣ କରିବେ, ଆସନ୍ତୁ ଜାଣିବା। ହୃଦଘାତ ସମୟରେ ପ୍ରାୟ ଅଧିକାଂଶ ଲୋକ ଏକୁଟିଆ ଥାଆନ୍ତି। ବିନା କାହାର ସହାୟତାରେ ତାଙ୍କୁ ନିଶ୍ୱାସ ନେବାକୁ ଅସୁବିଧା ହୋଇଥାଏ। ସେମାନେ ବେହୋସ ହୋଇଯାଆନ୍ତି ଆଉ ଅତି ବେଶୀରେ ତାଙ୍କ ପାଖରେ ମାତ୍ର 10 ସେକେଣ୍ଡ ସମୟ ଥାଏ। ଏହି ଅବସ୍ଥାରେ ପୀଡ଼ିତ ବ୍ୟକ୍ତି ଜୋର ଜୋର କାଶିବାକୁ ପ୍ରୟତ୍ନ କରି ନିଜକୁ ସାମାନ୍ୟ ଅବସ୍ଥାକୁ ଆଣିବାକୁ ପ୍ରୟାସ କରିବା ଦରକାର। ପ୍ରଥମେ ଗୋଟିଏ ଥର ବହୁତ ଜୋରରେ କାଶିବା ଦରକାର ଏବଂ ତାପରେ ବାରମ୍ବାର କାଶିବା ନିହାତି ଦରକାର। ପ୍ରତି କାଶର ପ୍ରେସର ଏମିତି ହେବା ଦରକାର, ସତେ ଯେମିତି ଛାତିରୁ କଫ ବା ଛେପ ବାହାରି ଆସୁଥିବ। ଯେତେବେଳ ପର୍ଯ୍ୟନ୍ତ କେହି ସହାୟତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତି 2 ସେକେଣ୍ଡରେ ଏମିତି କାଶ ଦୋହରାଇବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ହୃଦକମ୍ପନ ସାମାନ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରତି 2 ସେକେଣ୍ଡରେ ଏମିତି କାଶ ଦୋହରାଇବା ନିହାତି ଦରକାର। କାରଣ ଜୋରରେ କାଶିବା ଦ୍ୱାରା ହୃତ୍ପିଣ୍ଡର ସଂକୋଚନ ଓ ପ୍ରସାରଣ ହୋଇଥାଏ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ନିୟମିତ ରୂପରେ ଚାଲିଥାଏ। Bureau report, Odia spot news.